ପଳେଇ ଯାଅ ସାଇ, ବାବା କଣ ବାଡ଼ାଇଲେ ମୋ ହାତଟା ବି ତମ ଉପରକୁ ଉଠିଯିବ।
ବାସ୍ ବାସ୍ ଆରାଧ୍ୟା, ତମେ ମତେ ଜୋତାରେ ପିଟିଲେ ବି ମୋର କିଛି କହିବାର ନାହିଁ, କାହିଁକିନା ମୁଁ ଭୁଲ କରିଛି, ଅପରାଧ କରିଛି। ହେଲେ ଏବେ ଆଉ ଜୋତା ଚପଲ ପର୍ଯ୍ୟନ୍ତ କଥା ଯିବନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଜୀବନ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସାମ୍ନାକୁ କେବେ ବି ଆସିବିନି।
ଉଠେଇ ସେଇଆ ଯାଉଛି।
କେବେ ଚାହିଁବେନି ସାର୍, କେବେ ଚାହିଁବେନି ଆପଣ। ପିଲାଟି ଦିନଠୁ ମୋ ବାପା ମା ଚାଲିଗଲେ, ମୋ ବଡ଼ ଭାଇଟି ମତେ ଛାଡ଼ି କୁଆଡ଼େ ଚାଲିଗଲା। ଯେତେବେଳେ ମୁଁ ରାସ୍ତା କଡ଼ରେ ଭାଉଲିନ ଧରି ଭିକ ମାଗୁଥିଲି, ଆପଣ ସେତେବେଳେ ମୋତେ କୋଳରେ ସାଉଁଟି ଆଣିଥିଲେ, ନିଜ ଘରେ ଖାଇବାକୁ ଦେଇ ମଣିଷ କରାଇଲେ, ପାଠ ପଢ଼େଇଲେ। ଏତେ ସବୁ କଲା ପରେ ଯେତେବେଳେ ମୁଁ ଆପଣଙ୍କୁ କଷ୍ଟ ଦେଇଛି, ଆପଣଙ୍କୁ ତ କଷ୍ଟ ଲାଗିବା ସ୍ୱାଭାବିକ ନା? ହେଲେ ସାର୍, ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ଏ ଘରକୁ ମୁଁ ମୋ ନିଜ ଘର ବୋଲି ଭାବୁଥିଲି, ହେଲେ ଆଜି ଯିବା ବେଳେ ମତେ ଭଡ଼ା ଘର ଭଳି ଲାଗୁଛି। ହଁ, ଲାଗୁଛି। ଭଡ଼ା ଦେଇପାରିଲିନି ତ ସେଥିପାଇଁ ଘର ମାଲିକ ଆଜି ମୋ ତଣ୍ଟିଆ ମାରି ମତେ ଘରୁ ବାହାର କରିଦେଲେ।
ପଢିଛି ବାବା, ସାଇ ଭାଇ ଏମିତି କାନ୍ଦି କାନ୍ଦି ଚାଲିଗଲା। କିଏ ତା ତଣ୍ଟିଆ ପାଇଁ ଘରୁ ବାହାର କଥା କହୁଛି?
ମୁଁ ବାହାର କରିଦଉଛି।
କିନ୍ତୁ କାହିଁକି ବାବା, ତାର ଭୁଲ କଣ?
ଭୁଲ ହଉଛି, କାଲି ରାତିରେ ସେଲ୍ଟର ହୋମ ଭିତରକୁ ସେ ଗୋଟେ ଝିଅକୁ ଡାକିଥିଲା।
କଣ କଲେ ବାବା? କିଛି ନ ଜାଣି ନ ଶୁଣି ଆପଣ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। କିଛି ନହେଲେ ଆପଣ ମତେ ତ ପଚାରି ପାରିଥାନ୍ତେ, ସେତିକି ବି କଲେନି। ସାଇ ଭାଇ ପରି ମଣିଷ କେମିତି ଭୁଲ କରିଥିବ, ଏକଥା ଆପଣ ଭାବି ପାରିଲେ କେମିତି?
ତାହେଲେ ଭୁଲ କାହାର? କିଏ ସେ ଝିଅକୁ ଡାକିଥିଲା?
ମୁଁ ଡାକିଥିଲି। ମୋ ଜଣେ ବାନ୍ଧବୀ ସୋସିଆଲ ୱାର୍କର ଅନ୍ତେବାସୀଙ୍କ ସହିତ ମିଶିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଥିଲା, ଆଉ ସେଇଥିପାଇଁ କାହାକୁ କିଛି ନ ଜଣାଇ ମୁଁ ତାକୁ ଡାକି ଦେଇଥିଲି।
ହେଲେ ସାଇ ତ କହିଲା ସେ ତାକୁ ଡାକିଛି ବୋଲିକି ନା?
ସେ ମତେ ସେଭ୍ କରିବା ପାଇଁ ମିଛ କହିଛି। କାଳେ ବାବା ଜାଣିଗଲେ ମତେ ଶାସ୍ତି ଦେବେ, ସେଥିପାଇଁ ସେ ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେଇଯାଇଛି।
ଓ ଗଡ୍!
ଆପଣ ପୁରା ମନସ୍ତତ୍ୱ ପ୍ରଫେସର, କେମିତି ମନକୁ ପଢି ପାରିଲେନି? ସେ ଯାହା କହିଲା ତାକୁ ତ ବିଶ୍ୱାସ କରିଗଲେ, ଆଉ ତୁ ବି ସେମିତି।
ଆରେ ଆଲୋକ, ମୁଁ କେମିତି ଜାଣିବି?
ମତେ ଟିକେ ଫୋନ କରି ପଚାରି ପାରିଲୁନି?
ଆରେ
ବାବା ଯାହା କହିଲେ ତାକୁ ତ ସମ୍ମାନ ଜଣେଇଦେଲୁ।
ସାଇ ତ କହିଲା ନା।
କେମିତି ଜାଣିବି? ଏ ସାଇ ଭାଇ, ଭୁଲ କରିବି ମୁଁ ଆଉ ଦୋଷୀ ହେବ ତମେ? କାହିଁକି ସାଇ ଭାଇ, ମୁଁ ଶାସ୍ତି ପାଇଥିଲେ ତମର କଣ ଅସୁବିଧା ହେଇଥାନ୍ତା? କାହିଁକି ତମେ ମିଛ କହିଲ?
ଆରେ ମିଛ ତ କହିଦେଇଛି, ସେ କଥାକୁ ଦୋହରେ ଲାଭ କଣ ଅଛି?
ନାଇଁ।
ତୁ ବ୍ୟସ୍ତ ହନି ଆଲୋକ, ଅନ୍ତେବାସୀମାନଙ୍କ ଖବର ନେଉଥିବୁ ଆଉ ସେମାନେ ମୋ କଥା ପଚାରିଲେ କହିଦେବୁ ସେ ତା ବଡ଼ ଭାଇକି ଖୋଜିବାକୁ ଯାଇଛି।
ବାବା,
ଘର ତ ନାହିଁ, ପୁଣି କୋଉଠି ଗୋଟେ ଭଡ଼ା ଘର ନେଇ ସାରା ଜୀବନ ମୋ ଭାଇକି ମୁଁ ଖୋଜୁଛି।
ନାଇଁ ସାଇ ଭାଇ, ମୁଁ ତମକୁ ଏଠୁ କୁଆଡ଼େ ଛାଡ଼ିବିନି, ତମେ ଏଇ ଘରେ ରହିବ।
ମତେ ବାଧ୍ୟ କରିନି, ମୁଁ ରହିପାରିବିନି।
କହିଲି ପରା, ତମକୁ ଏଠୁ କୁଆଡ଼େ ମୁଁ ଛାଡ଼ିବିନି।
ମୁଁ କହୁଛି ମୁଁ ରହିବି ନାହିଁ।
ତାହେଲେ ଠିକ ଅଛି, ଯାଅ, ଚାଲିଯାଅ ଏଠୁ। ଯୋଉଠି ରୁହ, ଯେମିତି ରୁହ, ଆମ କଥା କେବେ ବି କାହାକୁ ପଚାରି ବୁଝିବନି, ଆଉ କେବେ ବି କାହାକୁ ପଚାରି ବୁଝିବନି ଆମେ ମାନେ କେମିତି ଅଛୁ। ଆଉ ଯାଅ ଏଠୁ, ଠିଆ ହେଲ କାହିଁକି? ଚାଲିଯାଅ।
ହଁ, ମୁଁ ଚାଲିଯିବି। ମୋର କାହା କଥା ପଚାରି ବୁଝିବାର ନାହିଁ, ଏଣିକି ଭୁଲିବା ଆରମ୍ଭ କରିବି। ହେଲେ ଯେତେ ଭୁଲିଲେ ବି ଜଣଙ୍କ କଥା ସବୁବେଳେ ମୋର ବହୁତ ମନେ ପଡ଼ିବ, ଯିଏ ଗୋଟେ ମାଗିଖିଆ ଛୁଆକୁ ରାସ୍ତା କଡ଼ରୁ ଗୋଟେଇ ଆଣି ନିଜ ଘରେ ଖାଇବାକୁ ଦେଇ ମଣିଷ କରିଥିଲେ।
ପ୍ଲିଜ ଅଟକାଅ ବାବା, ପ୍ଲିଜ ଅଟକାଅ ନା ସାଇକି।
ଠିଆ ହୁଅ। ତମେ ଯେତେବେଳେ ତାଳିପକା ପ୍ୟାଣ୍ଟ ପିନ୍ଧି ରାସ୍ତା କଡ଼ରେ ଭାଉଲିନ ବଜାଇ ଭିକ ମାଗୁଥିଲ, ବାଁ ହାତରେ ତମ ନାକ ପୋଛି ଦେଇ ଡାହାଣ ହାତରେ କୋଳକୁ ଟେକି ଆଣିଥିଲି। ଘରକୁ ଆସିଲା ପରେ ବି ସେଇଆ, ମୋ ନିଜ ପିଲାମାନଙ୍କର ଯେତିକି କେୟାର ନେଇଛି, ତମର ବି ଠିକ ସେତିକି କେୟାର ନେଇଛି। ବେଳେବେଳେ ଏମିତି ବି ହେଇଛି, ଜଣଙ୍କ ପାଇଁ ଖାଇବାକୁ ଥିଲେ ମୋ ପିଲାମାନଙ୍କୁ ଖାଇବାକୁ ନ ଦେଇ ମୁଁ ତମକୁ ଖୁଆଇ ଦେଇଛି। ଏଇଥିପାଇଁ ଖୁଆଇ ଦଉଥିଲି ଯେ କାଳେ ତମେ ଭାବିବ ତମର ବାପା ନାହିଁ। ଏବେ ଦରକାରରେ ଆସିଥିଲି ଆଜି, ନହେଲେ ମୁଁ ଗୋଟିଏ ଭୁଲ କରିଦେଇଛି, ସେଥିପାଇଁ ତମେ ଘର ଛାଡ଼ି ଚାଲିଯିବ ସାଇ, ଚାଲିଯିବ ତମେ।
ଚାଲିଯିବି ସାର୍, ଏ ଘରୁ ଯିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ନାଇଁ ସାଇ, ତମ ନିଷ୍ପତ୍ତି ତମେ ବଦଳେଇ ଦିଅ ପ୍ଲିଜ ସାଇ, ତମ ନିଷ୍ପତ୍ତି ତମେ ବଦଳେଇ ଦିଅ। ତା ନହେଲେ ଜୀବନ ସାରା ମୁଁ କେବେ ଶାନ୍ତିରେ ରହିପାରିବି
ନାଇଁ ସାର୍, ଆପଣ ମତେ ବାଧ୍ୟ କରନ୍ତୁନି। ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ରହିପାରିବିନି ସାର୍।
ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଛେ, ମୋର ଆଉ ତମକୁ କିଛି କହିବାର ନାହିଁ। ତଥାପି ଗୋଟେ କଥା ମନେ ରଖିବ ସାଇ, ପ୍ରକୃତ କଥା ନ ଜାଣି ମୁଁ ତମକୁ ଯେତିକି କଷ୍ଟ ଦେଇଛି, ସେ କଷ୍ଟ ମୋତେ ଜୀବନ ସାରା କେବେ ଶାନ୍ତିରେ ରହିବାକୁ ଦେବନି। ସବୁବେଳେ ଖାଲି ଗୋଟେ କଥା ମନେ ପଡ଼ିବ, ଯାହା କରି ଘରେ ରଖିଥିଲି ସେ ଘର ଭଡ଼ା ଦେଇପାରିଲାନି ବୋଲି ତାକୁ ତଣ୍ଟିଆ ମାରି ଘରୁ ବାହାର କରିଦେଲି।
ଏମିତି ଦିଆ ତମେ ବାପା କହିଲେ, ଆଲୋକ କହିଲା, ତଥାପି ବୁଝୁନ। ହଁ, ଆମର କଣ ସବୁ ଭୁଲ, ତମର କଣ କିଛି ଭୁଲ ନାହିଁ? କଣ ଦରକାର ଥିଲା ଆଲୋକ ପାଇଁ ତମେ ନିଜେ ବଳି ପଡ଼ିବା?
ସେଇଥିପାଇଁ ତ ହାତ ଉଠେଇ ମାଡ଼ ମାରିବାକୁ କହିଲ ନା? ତମ ଜାଗାଟା ମୋ ଗାଲରେ ବାଜିଥିଲେ ବହୁତ ଭଲ ହେଇଥାନ୍ତା ଆରାଧ୍ୟା। ସେତିକି ଥିଲେ ମତେ ଲାଗିଥାନ୍ତା। ଯାହାକୁ ମୁଁ ଜୀବନ ଦେଇ ଭଲ ପାଉଥିଲି, ଆଜି ସେ ଡକ୍ଟର ହେଲା ପରେ ତାର ଗୋଟେ ପ୍ରାକ୍ଟିସ ଦରକାର ପଡ଼ିଲା ତ ସେଥିପାଇଁ ଛୁରୀ କଇଁଚି ଧରି ସେ ମୋ ଛାତିର କଲିଜାକୁ କାଟି ପକେଇଲା।
ପ୍ଲିଜ ସାଇ, ତମେ ସେମିତି କଥା କହିବି ତା କଷ୍ଟ ଦିଅନି ସାଇ। ମୋର ଭୁଲ ହେଇଯାଇଛି ସାଇ।
କଣ ଭୁଲ ହେଇଯାଇଛି? ତମ ଭଲ ପାଇବା କ୍ଷମା କରିଦବ ମତେ।
ତମେ ଏମିତି କଥା କହିପାରୁଛ ସାଇ ମତେ? ହଁ, ମୋ ଜୀବନଠାରୁ ତମେ ଅଧିକ ମୁଁ ଭଲ ପାଏ, ତମେ ବିଶ୍ୱାସ କରିପାରୁନ ନା? ତମେ ଯଦି ଘର ଛାଡ଼ି ଚାଲିଯାଅ, ମତେ ଜବ୍ ମିଳିବ, ପ୍ରେଷ୍ଟିଜ ମିଳିବ, ହେଲେ ତମେ ମତେ ମିଳିବନି। ସାରା ଜୀବନ ତମରି ଅପେକ୍ଷାରେ ମୁଁ ରହିଯିବି। ଆଉ ତମେ ଫେରି ଆସ, ତାହେଲେ ମୋ ହାତରେ କଣ ଦେଖିବ କହିଲ? ଛୁରୀ କଇଁଚି, ଆଉ ମଥାରେ ସିନ୍ଦୁର ବି ଦେଖିପାରିବନି।
ଏବେ ଏବେ ମୁହଁକୁ ଦେଖିଲେ ଘୃଣା ଲାଗୁଥିଲା, ପୁଣି ଏକଥା କାହିଁ କହୁଛ?
ଆରେ ତମେ ସେମିତି ହଉଥିଲ ବୋଲି ମୁଁ କହିଲି, କହି ତ ଦେଇଛି, ଆମର ଭୁଲ ହେଇଯାଇଛି। ହେଲେ ତମ ହାତ ଯୋଡୁଛି ସାଇ, ପ୍ଲିଜ।
ତମେ ମତେ କ୍ଷମା ଚାଲିଯିବି।
ତମେ ଘର ଛାଡ଼ି ଯିବା କଥା କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ସାଇ, ପ୍ଲିଜ।
ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି।
ସାଇ ପ୍ଲିଜ, ସାଇ ପ୍ଲିଜ, ସାଇ।
ତୋର ମୋର ସାଙ୍ଗ ମତେ ଖବର ଥିଲା ହେଇଗଲା।
ତୋର ମୋର ସାଥୀ ବୋଧେ ହବାର ଥିଲା ହେଇଗଲା।
ଛୁଇଁବାକୁ ଟିକେ ଅନୁମତି ଦେ, ଛୁଇଁବାକୁ ଟିକେ ଅନୁମତି ଦେ, ଆଉ ଯାହା ବାକି ରହିଲା।
ପ୍ରେମ ହେଲା ହେଇଗଲା।
ପ୍ରେମ ହେଲା ହେଇଗଲା।
ପ୍ରେମ ହେଲା ହେଇଗଲା।
ପ୍ରେମ ହେଲା।